ହାଏ ଫ୍ରେଣ୍ଡସ୍, ଏବେ ତ ବାହାରିଲୁ ମା କାଲୁଣୀଙ୍କ ଠାରୁ ଦର୍ଶନ କରିବାକୁ ଯାଉଛୁ। ସକାଳୁ ଉଠିକି ଗାଧୁଆ ପାଧୁଆ ଯାଉଛୁ। ଦେଖନ୍ତୁ, ମାଙ୍କ ଦର୍ଶନ ପାଇ। ଦେଖନ୍ତୁ, ରୋଡ କୁହୁଡ଼ି ଫୁହୁଡ଼ି କେମିତି ପଡ଼ିଛି।
କଣ ଡାଲମା ହେଇଛି ନା?
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଗାଧୋଇବାଟା ତ କେତେ କଷ୍ଟ। ଯାହାହେଲେ ବି 5 ଦିନ ଗାଧୋଇବା ପଡ଼ିବ ନା ଭୋରୁ ଭୋରୁ। ଏବେ ଭୋରୁ ଭୋରୁ କେମିତି କୁହୁଡ଼ି ପଡ଼ିଛି। ବର୍ତ୍ତମାନ ମା କାଲୁଣୀଙ୍କ ଠାରୁ ପାଖେ ପାଖେ ପଳେଇ ଆସିଲୁ, ଫିର ବି କୁହୁଡ଼ି ମାଡ଼ି ଆସୁଛି, ଠିକ ସେ ଦେଖାଯାଉନି। ଦେଖନ୍ତୁ କେମିତି କୁହୁଡ଼ି ମାଡ଼ି ଆସୁଛି। ମା କାଲୁଣୀଙ୍କ ଠାରୁ କମ ବାଟ ରହିଲା। ଦେଖନ୍ତୁ କେତେ ଲୋକ ବର୍ଷା ହେରିକା ଗାଧଉନାହାନ୍ତି, ଯାଉଛନ୍ତି ମନ୍ଦିର। ଦେଖନ୍ତୁ, ଏବେ ମା କାଲୁଣୀଙ୍କ ଠାରୁ ପହଞ୍ଚିଗଲୁ। ମା କାଲୁଣୀ ଠାରୁ ସବୁଆଡ଼ୁ ବହୁତ ଲୋକ ଆସନ୍ତି, ଲୋକ ଗହଳି ହୁଅନ୍ତି। ଏବେ ତ ଲୋକ କମିଗଲାଣି। ଏବେ ଦେଖନ୍ତୁ କେତେ ଲୋକ ମା କାଲୁଣୀ ଠାରୁ ଭିତରେ ରହୁଛନ୍ତି। ଏବେ ଦେଖନ୍ତୁ, ମା କାଲୁଣୀଙ୍କ ଚାରିପଟ ମନ୍ଦିର ବେଢ ବୁଲା ହଉଛି।
ନଣ୍ଡା ମୋର ଗୋଟେ।
ହଁ, ଦେଖନ୍ତୁ, ମା କାଲୁଣୀ ଠାରେ ଆଜି ତ ବଣୁ ଗାଧେଇକି ପଳେଇ ଆଇଛନ୍ତି, ବିକାଶ ଗାଧେଇକି ପଳେଇ ଆଇଛନ୍ତି। ମା କାଲୁଣୀ ଠାରେ ବହୁତ ଲୋକ ହଉଛନ୍ତି। ମା କାଲୁଣୀ ଠାରୁ
ପୂର୍ବ ଆତ୍ମା, ମତେ ଚିହ୍ନିଛୁ ଅର୍ଜୁନ? ଚିହ୍ନି ପାରିବୁ ଅର୍ଜୁନ? ମୋର ଲମ୍ବ ନାହିଁ କି ପ୍ରସ୍ଥ ନାହିଁ। ମୁଁ ଆଘାତ ଦିଏ ନା କି ମୁଁ ପ୍ରତି ଆଘାତ ପାଏ ନା। ମୁଁ ଆନ୍ଦୋଳିତ ହୁଏ ନାହିଁ, ବିହଳିତ ହୁଏ ନାହିଁ। ମୁଁ ଏକ ହେଇପାରେ, ମୁଁ ଅନେକ ହେଇପାରେ। ମୁଁ ସ୍ଥୂଳ ହେଇପାରେ, ମୁଁ ସୂକ୍ଷ୍ମ ହେଇପାରେ। ମୁଁ ସବିକଳ୍ପ, ମୁଁ ନିର୍ବିକଳ୍ପ। ମୁଁ ନିରାଧାର, ମୁଁ ଆଧାର। ମୁଁ ସବୁଠି ଥାଏ, କିନ୍ତୁ ମୁଁ କେଉଁଠି ନଥାଏ। ମତେ ଜାଣିପାରିବୁ ତ ଅର୍ଜୁନ? ତୋ ଆଗରେ ବସିଛି, ତୋ ଆଗରେ ବସି ନାହିଁ। ତତେ କଥା କହୁଛି, ତତେ କଥା କହୁନାହିଁ।
ସେଲ୍ଫି ବୟ।
ସମସ୍ତ ଆତ୍ମା ଭିତରେ ମୁଁ ଲୁଚିକି ଅଛି, ତୋ ଆଗରେ କେବଳ ପ୍ରକାଶ ମାତ୍ର। ମୁଁ ଯାହାକୁ ଭଲ ପାଏ, ମତେ ଯିଏ ଭଲ ପାଏ, ମୁଁ ତା ଆଗରେ ପ୍ରକାଶିତ ହେଇଯାଏ। ମୁଁ ଯାହାକୁ ଭଲ ପାଏ ନା, ମାତ୍ର ଯିଏ ମତେ ଭଲ ପାଉଥାଏ, ମୁଁ ତା ପାଖରେ ଲୁଚିଥାଏ। ଯିଏ ମତେ ଭଲ ପାଉଥାଏ,
ଏବେ ମାଙ୍କ ପ୍ରସାଦ ଖିଆ।
ମୁଁ ମାନିବି। ଅର୍ଜୁନ ଉଠେଇଲେ ଗାଣ୍ଡିବ। ଯୁଦ୍ଧ ଚାଲିବା ପୂର୍ବରୁ କହିଲେ, ପ୍ରଭୁ, ବାହାରେ ଯୁଦ୍ଧ ଚାଲିଛି। କହିସାରିଲେ ପ୍ରଭୁ, କର୍ମ ଯୋଗର ମୀମାଂସା କହିସାରିଲେ ପ୍ରଭୁ। ବିଭୂତି ସମ୍ପର୍କରେ କହିଲେ, ସୃଷ୍ଟିର ପ୍ରତ୍ୟେକ ଅଣୁ ଭିତରେ ମୁଁ ରହିଅଛି ସୂକ୍ଷ୍ମ ସତ୍ତା ରୂପରେ। ଆଦିତ୍ୟାମସ୍ତାସ୍ମୟୀ ଭୂତାନାମସ୍ମି ଚେତନା। ଆଦିତ୍ୟ ମକ୍ଷେ ମୁଁ ବିଷ୍ଣୁ ମୁହିଁ ମରୁତେ ମରିଚି ବୋଲାଇ ଜ୍ୟୋତିଷ ମକ୍ଷେ ଦିବାକର।
ଏବେ ମାଙ୍କ ପ୍ରସାଦ ଖାଉଛୁ।
ମାନବ ଭକ୍ତିମାନଙ୍କ ଭକ୍ତି ପାଇଁ ଭକ୍ତ ଭକ୍ତିବାଦୀ ମାନଙ୍କ ମତରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ।
ମାଙ୍କ ପ୍ରସାଦ ଖାଉଛୁ।
ଯୋଗବାଦୀ ମାନଙ୍କ ପାଇଁ ମୋର ଚରିତ୍ର ଠିକ ନାହିଁ, ମୁଁ ଦୀନହୀନ ଦରିଦ୍ର, ଧର୍ମ ବିଷୟରେ କିଛି ଜାଣିନି, ଆପଣ ଦୟା କରନ୍ତୁ।
ଏବେ ମାଙ୍କ ପ୍ରସାଦ ପାଇଲୁ।
ନା, ଆମ ଦେଶରେ ବିଷାଦକୁ ଘୋଷ୍ଟ କହନ୍ତି।
ତେଣୁ ମୁଁ ସେ ଘୋଷ୍ଟକୁ ନେଇଯିବି ତମ ପାଖରୁ, କିଛି ଅସୁବିଧା ନାହିଁ। ସେ ଗୋଟେ ଗୋଟେ ଗଛରେ ଥାଏ। ମୁଁ ସେ ଗଛରୁ ଘୋଷ୍ଟ ରୂପ ଯୋଉ ଗଛରେ ବସିଥାଏ, ମୁଁ ସେ ଗଛରୁ ତମକୁ ନେଇଯିବି। କିନ୍ତୁ ତମ ଭିତରେ ବିଷାଦ ରୂପ ଘୋଷ୍ଟ ଅଛି, ତାକୁ ନବା ପାଇଁ ହେଲେ ପାହାଡ଼ରୁ ମୁଁ ତମ ଘରେ ଯାଇ ପହଞ୍ଚିବି।
ଏବେ ତ ମାଙ୍କ ପ୍ରସାଦ ପାଇଲୁ।
ଆମ ଦୁଆରେ ଆସି ପହଞ୍ଚିଲେ ତାଙ୍କୁ ଡ୍ରଇଂ ରୁମରେ ବସେଇ ଦେଇଥିବୁ। ବାଳକ ସଜାଗ ଅଛି। ସ୍ୱାମୀଜୀ ଠିକ 4ଟା ବେଳେ ଗଲେ, କଲିଂ ବେଲ ମାରିଲେ, ଘର ଭିତରେ ବସିଗଲେ ବାଳକ। ଅର୍ଥାତ ସେ ଯୋଉ ବୟ, ତାକୁ ଦୁଆର ଘର ଭିତରେ ବସେଇ ଦେଇ ମାଙ୍କୁ ଡାକିବାକୁ ଗଲେ। ମା ଗଲେ ପ୍ରସାଧନ ଗୃହକୁ ସାଜସଜା ହେଇକି।
ନମସ୍କାର ଭାଇମାନେ, ଆମେ ଆସିଥିଲୁ ସକାଳୁ ସକାଳୁ ପଞ୍ଚୁକ ପାଳନ କରି ଆମର କାଲୁଣୀଙ୍କ ଠାକୁରଙ୍କ ପାଖକୁ। ୟାଙ୍କର ବ୍ଲଗ, ୟାଙ୍କର ଚ୍ୟାନେଲ ହଉଛି ଦୀପକ କଣ ଗୋଟେ। ଆଉ ଇଏ ଆମର ରକଷ୍ଟାର ସୁରଜ, ସେ ଆଗରେ ଯାଉଛନ୍ତି ରିଣ୍ଟୁ, ପଛରେ ବିକାଶ, ଆମ ପୁରା ପଛରେ ଯାଉଛନ୍ତି ମାମୁଁ ପିଣ୍ଟୁ ମାମୁଁ।
ଆମର ମାଇକେଲ ବ୍ଲଡ।
ତା ପଛରେ ସବୁ ଅନ୍ୟ ଅନ୍ୟ ଲୋକ ଅଛନ୍ତି, ଆଉ ଲୋକ ଗଲେଣି ହେରି। ଆମେ ବର୍ତ୍ତମାନ ଯାଉଛୁ ଘରକୁ।
ହାଇ ଫ୍ରେଣ୍ଡ, ଏବେ ତ ମାଙ୍କ ଦର୍ଶନ କରା ସଇଲା।
ଆମେ ଗଲୁ ମାଙ୍କ ଦର୍ଶନ କରି ସାରିକି ଭୋଜନ କଲୁ।
ଏବେ ପ୍ରସାଦ ପାଇକି ଘରକୁ ଫେରୁଛୁ।
ଖେଚେଡି ଟିକେ ପ୍ରସାଦ ପାଇଲୁ।
ଦେଖନ୍ତୁ, ସକାଳୁ ସକାଳୁ।
ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା।
ଖାଲି ଟିକେ ଡାଲମାଟା ସର୍ଟ ହେଲା।
ଶୂନ୍ୟ ଶୂନ୍ୟ।
ଶୂନ୍ୟ, ତାପରେ ବନ୍ଦ କର।
ମତେ କମେ ଅଣେଇଲ?
ଏବେ ତ ଘରକୁ ଫେରିଲୁ, ସରିଗଲା ମାଙ୍କ କାଳୀଙ୍କ ଦର୍ଶନ।
ଆରେ, ଏ ଫଟୋଟା କାଇଁ ନାହିଁ?
ଏବେ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।